ଶିକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ସାତକୋଶିଆ ଅଭୟ୍ୟାରଣ୍ୟ। ବନ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଶିକାରୀ। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ପ୍ରତିଦିନ ଲୁଚା ଛପାରେ ଜଙ୍ଗଲୀ ଜନ୍ତୁଙ୍କ ମାଂସ ବିକ୍ରି ହେଉଛି, କିନ୍ତୁ ବନ ବିଭାଗ ଏହାର ଟେର ପାଉନାହିଁ, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍।
ନାଁକୁ ଖାଲି ଅଭୟାରଣ୍ୟ, କିନ୍ତୁ ଏଠାରେ ସୁରକ୍ଷିତ ନୁହନ୍ତି ବନ୍ୟଜନ୍ତୁ। ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି ସାତକୋଶିଆ ଅଭୟାରଣ୍ୟ। ଏକଥା ଆମେ କହୁନାହୁଁ, ବନ ବିଭାଗର ରେକର୍ଡ କହୁଛି। 2018ରୁ ଆଜି ପର୍ଯ୍ୟନ୍ତ 2 ବର୍ଷ ମଧ୍ୟରେ 70 ଜଣ ଶିକାରୀଙ୍କୁ ଗିରଫ କଲାଣି ବନ ବିଭାଗ। ତଥାପି ଶିକାର ଉପରେ ଲାଗିପାରୁନି ରୋକ। ବନ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଶିକାରୀ। ଗଲା କିଛି ବର୍ଷ ହେଲା ଅଭୟାରଣ୍ୟରେ ଚଉସିଙ୍ଗା, କୁଟୁରା, ଗୋଧି, ବେଲାରୀ ମୂଷା ଭଳି ଅନେକ ଛୋଟ ଛୋଟ ପ୍ରାଣୀ ଆଉ ବେଶୀ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଏହି ବିରଳ ଜୀବଜନ୍ତୁକୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ଦେଖାଯାଉଛି ଯେ ପ୍ରତିବର୍ଷ ଏଠି ଶିକାର ହେଉଛି, ପ୍ରତି ମାସରେ ଶିକାର ହେଉଛି। ଆଉ ଶିକାରକୁ ରୋକାଯିବା ପାଇଁ ଯଦିଓ ବନ ବିଭାଗ ତରଫରୁ ବହୁ ସଂଖ୍ୟାରେ କର୍ମଚାରୀ ଅଛନ୍ତି, ଗାଡ଼ି ଅଛି, ତଥାପି ଶିକାର ରୋକାଯାଇପାରୁନି।
ପାଖ ଯେଉଁ ଅଛି ଆମର ଏରିଆ, ସେଇ ଅଞ୍ଚଳ ଶିକାରୀମାନେ ମଧ୍ୟ ବନ୍ଧୁକ ବ୍ୟବହାର କରିକିରି ଶିକାର କରୁଛନ୍ତି, ଯାହାକି ଆମର କ୍ୟାମେରା ଟ୍ରାପ୍ରେ ସେମାନଙ୍କର ଫଟୋ ମଧ୍ୟ ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଡିପାର୍ଟମେଣ୍ଟ ତରଫରୁ ଆମର ଯେଉଁ ଜଗା ରଖାକୁ ଆହୁରି କଡ଼ାକଡ଼ି କରିବା ଦରକାର, ଆଉ ଶିକାରୀମାନଙ୍କ ପ୍ରତି ଯେଉଁ ବ୍ୟବସ୍ଥା ରହିଛି, ଦଣ୍ଡ ବିଧାନର ବ୍ୟବସ୍ଥା, ତାକୁ ମଧ୍ୟ ସୁଦୃଢ଼ କରିବା ଦରକାର।
ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା, ପମ୍ପସର, ପୁରୁଣାକୋଟ, ରାଇଗୋଡ଼ା ଓ ଜିଲିଣ୍ଡା ବନାଞ୍ଚଳରେ 51ଟି ଆଣ୍ଟି ପୋଚିଂ କ୍ୟାମ୍ପ କରାଯାଇଛି। ପ୍ରତି କ୍ୟାମ୍ପରେ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ଥିବାବେଳେ ଡିଭିଜନ ସ୍ତରରେ ବି ଗୋଟିଏ ଲେଖାଏଁ ସ୍କ୍ୱାଡ୍ ରଖାଯାଇଛି। ଏହି ସ୍କ୍ୱାଡ୍ ପ୍ରତିଦିନ ଜଙ୍ଗଲରେ 10 କିଲୋମିଟର ଯାଏଁ ପାଦରେ ଚାଲି ଚାଲି ପାଟ୍ରୋଲିଂ କରୁଛନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନରେ ଇନଫର୍ମର ନିୟୋଜିତ କରାଯାଇଛି। ଏତେ ସବୁ ସତ୍ତ୍ୱେ ବନ୍ୟଜନ୍ତୁ ଶିକାର ରୋକାଯାଇ ପାରୁନାହିଁ।
ଆଣ୍ଟି ପୋଚିଂ କ୍ୟାମ୍ପ ଥାଇକିରି ମଧ୍ୟ କେମିତି ଶିକାର କରିପାରୁଛନ୍ତି, ସେଟା ଗୋଟେ ବଡ଼ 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 ଜିନିଷ। ସେଥିପାଇଁ ଡିପାର୍ଟମେଣ୍ଟ କ'ଣ କରୁଛି? ଏବଂ ଦ୍ୱିତୀୟ କଥା ହେଲା, ସରକାରଙ୍କର ଧ୍ୟାନ ଦେବା କଥା ବୋଧେ ପରହାପ୍ସ ରାସ୍ତା କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବୋଧେ ସରକାର ଆଉ ଡିପାର୍ଟମେଣ୍ଟ ଭିତରେ, ଏବଂ ଯେଉଁ ଅଛି ଆମର ଯିବା ଆସିବା ଯେଉଁ ରାସ୍ତା ଅଛି, ରାସ୍ତା ପାଇଁ ବୋଧେ ଆପଣଙ୍କର ଡିପାର୍ଟମେଣ୍ଟ ବାଲା ଠିକ୍ସେ ତଦାରଖ କରିପାରୁନାହାନ୍ତି।
ଫୁଟ୍ ପାଟ୍ରୋଲିଂ କରିବେ। ଫୁଟ୍ ପାଟ୍ରୋଲିଂ ଯିବା ଟାଇମ୍ରେ not only ସେମାନେ ୱାଇଲ୍ଡ ଲାଇଫ୍କୁ ଦେଖିବେ, ତାପରେ କିଏ ମାନେ ପୋଚର୍ସ ମାନେ ଭିତରେ ବସୁଛନ୍ତି, ତାଙ୍କର ପାଦ ଚିହ୍ନ କିଏ ଅଛି କି, ଆର୍ ରାତ୍ରି ପାଟ୍ରୋଲିଂ ଆମର ଷ୍ଟାଫ୍ ମାନେ ଯାଉଛନ୍ତି, ନାଇଟ୍ ପାଟ୍ରୋଲିଂ କରୁଛନ୍ତି। ତାପରେ ଆମର ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କର ଆମର ଇନଫର୍ମର ବି ଆମେ ରଖାହେଇକି ତାଙ୍କଠୁ ଇନଫର୍ମେସନ୍ ପାଇକି ବିଭିନ୍ନ ଜାଗାରେ ପାଖାପାଖି ଏବେ ତକ ଆମର ଏ ବର୍ଷର 40ଟା ଲୋକଙ୍କୁ ଆମେ ଧରା ହୋଇଛି ବେସ୍ଡ ଅନ୍ ଇନଫର୍ମେସନ୍। ତାପରେ ଆମେ ମିଶେଇକି ଇନଫର୍ମର ଥ୍ରୁରେ ଆମେ ବହୁତ ଲୋକଙ୍କୁ ଧରା ହେଇଛି।
ସାତକୋଶିଆ ଅଭୟାରଣ୍ୟକୁ ବିଭିନ୍ନ ଗାଁ ଗଣ୍ଡା ଲାଗି ରହିଥିବାରୁ ବନ୍ୟଜନ୍ତୁ ଶିକାର ବଢୁଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ପୂର୍ବରୁ ଶିକାରୀମାନେ ବନ୍ଧୁକରେ ଜନ୍ତୁ ଶିକାର କରୁଥିଲେ, ଏବେ ବଦଳାଇଛନ୍ତି ଶିକାରର ତରିକା। ବିଦ୍ୟୁତ ତାର ବିଛାଇ କିମ୍ବା ଖାଦ୍ୟରେ ବାରୁଦ ମିଶାଇ ଶିକାର କରୁଛନ୍ତି, ଯାହାକି ସହଜରେ ବନ ବିଭାଗ ନଜରକୁ ଆସୁନାହିଁ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।